ସବୁ MP, ସବୁ MLA ନିର୍ବାଚିତ ହେବା ପରେ ହଜିଯାଆନ୍ତିନି। କିଛିଟା MP ଅଛନ୍ତି ଯେଉଁମାନେ ଅପରାଜିତା ମ୍ୟାଡ଼ାମଙ୍କ ଭଳିଆ MP, ଯେଉଁମାନେ ଭୋଟ ପୂର୍ବରୁ ଭୋଟ ମାଗିବାକୁ ଲୋକମାନଙ୍କ ପାଖକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଯେ ମାଉସୀ, ଯେ ମା, ଆମେ ଆପଣଙ୍କର ଦୁଃଖ ଦୂର କରିବୁ। ଆଜ୍ଞା, ଭୋଟ ନେଲା ପରେ ସେ ମାଆଟିର ଦୁଃଖ ବଢ଼ୁଛି ଆଜ୍ଞା, ମାଆଟିର ଦୁଃଖ କମୁନି। ସେଥିପାଇଁ ସେ ତାଙ୍କର ଅପରାଜିତା ମ୍ୟାଡ଼ାମଙ୍କର ଡେଭଲପମେଣ୍ଟ ହେଉଛି। ଅପରାଜିତା ମ୍ୟାଡ଼ାମ ଡେଲି ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଡେଲି ନୂଆ ନୂଆ ଖାଇବା ଖାଉଛନ୍ତି, ଡେଲି ନୂଆ ନୂଆ ଦେଶ ବୁଲୁଛନ୍ତି। ଯେଉଁ ମାଆଟି ହାତ ଯୋଡ଼ିକି ଭୋଟ ଭିକ୍ଷା କରିଥିଲେ, ସେ ମାଆଟିର ଅବସ୍ଥା କ'ଣ ଦେଖିବାକୁ ଯାଇଛନ୍ତି ଆଜ୍ଞା? ୟାସିର ନୱାଜ ଗୋଟେ ଯୁବକ ନେତା। ସେ ଆଗରୁ ମଧ୍ୟ ଯୁବକମାନଙ୍କ ପାଇଁ କାମ କରୁଛି, ଏବେ ବି ମଧ୍ୟ କରୁଛି, ଏବେ ବି ଘର ଘର ବୁଲି କରୁଛି, ଆଜି ବି ମଧ୍ୟ ଅଗଷ୍ଟ 15ରେ କରିଛି। ଆମେ ବି ଆଜି ବି ମଧ୍ୟ କରୁଛୁ, କାଲି ମଧ୍ୟ କରିବୁ। ସବୁଦିନ ଲୋକଙ୍କ ପାଖେ ଥିଲୁ, ଆଜି ବି ଅଛୁ। ଅପରାଜିତା ଷଡ଼ଙ୍ଗୀ ଏକ ମିଛ ପ୍ରତିଶ୍ରୁତି, ମିଛ ପ୍ରହସନ, ଆଉ କୌଣସି କାମ ତାଙ୍କର ନାହିଁ। ଆଗାମୀ ଦିନରେ ଲୋକମାନେ ନିଶ୍ଚିନ୍ତ ଜବାବ ଦେବେ ଆଉ କଂଗ୍ରେସର ବିଜୟ ନିଶ୍ଚିନ୍ତ ହେବ, ୟାସିର ନୱାଜର ବିଜୟ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।